କିମ୍ବଦନ୍ତୀ କୁହେ ଏଇଠି ଜନ୍ମ ହୋଇଥିଲେ ଲବକୁଶ। ରାମଚନ୍ଦ୍ର ମା ସୀତାଙ୍କୁ ଘରୁ ବାହାର କରି ଦେଇଥିଲେ। ପରେ ଲକ୍ଷ୍ମଣ ମା ସୀତାଙ୍କୁ ଆଣି ଏଇଠାରେ ଛାଡ଼ି ଦେଇଥିଲେ, ଯେଉଁଠି ଲବକୁଶ ଜନ୍ମ ହୋଇଥିଲେ। ଆଜି ଲବକୁଶଙ୍କ ମନ ଦୁଃଖ। ଦର୍ଶକ ବନ୍ଧୁ, ଏକଥା ଏବେ ସମସ୍ତେ କହୁଛନ୍ତି, କାରଣ ମା ସୀତାଙ୍କ ପୀଠ ସୀତାବିଞ୍ଜ ଏବେ ଅବହେଳିତ ଅବସ୍ଥାରେ, ଯେଉଁଠି ଜନ୍ମ ହୋଇଥିଲେ ଲବକୁଶ। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ପ୍ରଭୁ ଶ୍ରୀରାମ ମା ସୀତାଙ୍କୁ ଘରୁ ବାହାର କରିଦେଇଥିଲେ, ସେତେବେଳେ ଲକ୍ଷ୍ମଣ ତାଙ୍କୁ ଆଣି ଏଇଠାରେ ହିଁ ଛାଡ଼ିଥିଲେ। ଆଉ ସେତେବେଳେ ମହର୍ଷି ବାଲ୍ମୀଙ୍କ ଆଶ୍ରମ ଥିଲା ଏଇଠାରେ, ଆଉ ଯେଉଁଠି ମା ସୀତା ଆସି ତାଙ୍କ ଆଶ୍ରମରେ ରହିଥିଲେ। ଆଉ ଆଶ୍ରମରେ ଥିବାବେଳେ ଏହି ଗୁମ୍ଫାରେ ହିଁ ଲବକୁଶଙ୍କୁ ଜନ୍ମ ଦେଇଥିଲେ। ଆଉ ଏହାକୁ ଅନ୍ତୁଡ଼ିଶାଳା ବୋଲି ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଏହି ସ୍ଥାନକୁ ଏବେ ଲୋକମାନେ ମା ସୀତାଙ୍କ ପୀଠ ବୋଲି କହୁଛନ୍ତି, ସୀତାବିଞ୍ଜ ବୋଲି କହୁଛନ୍ତି। ଆଉ ସେଠାକାର ସ୍ଥାନୀୟ ଦେହୁରୀମାନେ ଏଇଠାକୁ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଅନେକ ଶିଳାଲିପି ମଧ୍ୟ ଏଠାରେ ରହିଛି, ତାଙ୍କୁ ନେଇ ଅନେକ ଲୋକବିଶ୍ୱାସ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏଠି ଲବକୁଶଙ୍କର ଜନ୍ମ ହୋଇଥିଲା। ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି, ସାରା ଦେଶ ଉତ୍ସବ ପାଳିଛି, ସମସ୍ତେ ଦୀପାବଳି ପାଳିଛନ୍ତି, କ୍ଷୀରି ପୁରୀରେ ଅଯୋଧ୍ୟା ଭାସିଛି, ଜୟ ଶ୍ରୀରାମ ନାରାରେ ସାରା ଗଗନ ପବନ ଆଚ୍ଛାଦିତ ହୋଇଛି। ଠିକ୍ ସେତିକି ବେଳେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ରାମଙ୍କର ଦୁଇ ସନ୍ତାନ ଲବକୁଶ ଓଡ଼ିଶାରେ ହିଁ ଜନ୍ମ ହୋଇଥିଲେ। ଦର୍ଶକ ବନ୍ଧୁ, ଶ୍ରୀରାମ, ଲକ୍ଷ୍ମଣ, ମା ସୀତା ଆଉ ଲବକୁଶଙ୍କ ସହିତ ଓଡ଼ିଶାର ସମ୍ପର୍କ ବି କିଛି କମ୍ ନୁହଁ। ଏସବୁ ସ୍ଥାନଗୁଡ଼ିକ ଦୃଷ୍ଟି ଆଢୁଆଳରେ ରହିଯାଇଛି। ପର୍ଯ୍ୟଟନ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଏସବୁର ବିକାଶ କରିବା ଲାଗି ଏଯାଏ ବି ଉଦ୍ୟମ କରିନାହାନ୍ତି। ରାଜ୍ୟ ପର୍ଯ୍ୟଟନ ବିଭାଗ ମଧ୍ୟ ଏହା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିନାହିଁ। ଏମିତି ଅନେକ ସ୍ଥାନ ଅଛି ଯେଉଁଠି କାହାର କେବେ ବି ନଜର ପଡ଼ିନାହିଁ। ଦର୍ଶକ ବନ୍ଧୁ, ଏମିତି ଏକ ସ୍ଥାନ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଥିବା ମା ସୀତାଙ୍କ ପୀଠ ସୀତାବିଞ୍ଜ, ଯେଉଁଠାରେ ଲବକୁଶଙ୍କୁ ଜନ୍ମ ଦେଇଥିଲେ ମା ସୀତା। ମନୋହରପୁର ପଞ୍ଚାୟତ ଡାଙ୍ଗୁଆପଶି ଗ୍ରାମରେ ରହିଛି ଏହି ଜାଗା, ଯାହାକି ଆଜି ଅବହେଳିତ ଅବସ୍ଥାରେ ରହିଛି। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର କରାଯାଇଛି, ସେତେବେଳେ ଓଡ଼ିଶାରେ ତାଙ୍କ ଦୁଇ ପୁଅ ଲବକୁଶ ଯେଉଁଠାରେ ଜନ୍ମ ହୋଇଥିଲେ, ଯେତେବେଳେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ଘରୁ ବିଦା କରିଦେଇଥିଲେ, ଯେତେବେଳେ ଲକ୍ଷ୍ମଣ ତାଙ୍କୁ ଆଣି ଏହି ସ୍ଥାନରେ ଛାଡ଼ିଥିଲେ, ବର୍ତ୍ତମାନ ସେହି ସ୍ଥାନ ଅବହେଳିତ ଅବସ୍ଥାରେ ଅଛି। ସମସ୍ତେ କହୁଛନ୍ତି, ଲୋକବିଶ୍ୱାସ ଅଛି, ଏଇଠାରେ ହିଁ ମା ସୀତା ଲବକୁଶଙ୍କୁ ଜନ୍ମ ଦେଇଥିଲେ। ଦର୍ଶକ ବନ୍ଧୁ, ଆହୁରି ଏଠାରେ ମଧ୍ୟ ବିଶ୍ୱାସ ଅଛି, ଅପୁତ୍ରିକ ମାନେ ମା ସୀତାଙ୍କ ଏଠାରେ ଆସି ଦର୍ଶନ କଲେ, ମାନସିକ କଲେ ପୁତ୍ର ଲାଭ ହୁଏ ବୋଲି ଏ ବିଶ୍ୱାସ ମଧ୍ୟ ରହିଛି, ଯେଉଁଥିପାଇଁ ବହୁ ସଂଖ୍ୟାରେ ମହିଳା ଏଠାକୁ ଆସନ୍ତି, ମାନସିକ ମଧ୍ୟ ରଖିଥାନ୍ତି। ଏସବୁ ଭିତରେ କିନ୍ତୁ ସେଠାକାର ଲୋକେ କହୁଛନ୍ତି, ଯେତେବେଳେ ରାମଙ୍କ ପାଇଁ ଅଯୋଧ୍ୟାରେ ମନ୍ଦିର ହୋଇଛି, କ୍ଷୀରିପୁରୀରେ ଅଯୋଧ୍ୟା ଭାସୁଛି, ଆଉ ଠିକ୍ ସେତିକି ବେଳେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତା ଏବଂ ଲବକୁଶଙ୍କ ସହିତ ଓଡ଼ିଶାର ଯେଉଁ ସ୍ଥାନରେ ସମ୍ପର୍କ ଅଛି, ତାହାକୁ ମଧ୍ୟ ନଜରକୁ ନିଆଯାଉ, ତାହାର ମଧ୍ୟ ବିକାଶ କରାଯାଉ। ଏ ଗାଥା, ଏ ପରମ୍ପରା ଯୁଗ ଯୁଗ ପାଇଁ ଅମର ହେଇକି ରହୁ। Bureau report, Odisha Bhaskar,